ପିଲାମାନେ, ଆଜି ଆମେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା କ'ଣ ଜାଣିବା, ବୁଝିଲ? ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆଉ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ଆମେ ସମସ୍ତେ ଆଜି ଜାଣିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ ଆଉ ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ସମସ୍ତେ ଆମେ ଜାଣିଛେ ଗୁଣନୀୟକ, ଗୁଣିତକ ସବୁ ଜାଣିଛେ କି ନାହିଁ? ଦେଖିଆ କହିଲ, ଦୁଇର କିଏ ଗୁଣନୀୟକ? ଦୁଇର କେତେଟା ଗୁଣନୀୟକ? ଏକ ଆଉ ତିନିର, ଚାରିର, ପାଞ୍ଚର, 1 5। ଛଅର, ସାତର, ଆଠର, 1 2 4 8। ନଅର, 1 9। 10ର, 1 2 5 10। ଦେଖ, ତମେ ଯାହା କହିଲ ମୁଁ ସେଇଆ ଲେଖିଲି। ଆମେ ସବୁ ଗୁଣନୀୟକ ଆଗରୁ ପଢିଛେ। ତେଣୁ ଦେଖ, ଯେଉଁ ସଂଖ୍ୟାର ଦୁଇଟି ଗୁଣିତକ କାହାର କାହାର ଅଛି ମତେ କହିଲ। 1ଠୁ 10 ମଧ୍ୟରେ, ଏକ ଆମେ ଲେଖିଲେ ଏକ ତ ଏକ ହବ। 1 ଠାରୁ 10 ମଧ୍ୟରେ ଦେଖ କହିଲ, କାହାର ଦିଟା ଗୁଣନୀୟକ ଅଛି? କାହାର ସବୁ ଅଛି ମତେ କୁହ, ମୁଁ କହିଦେବି। ଦୁଇର ଅଛି। ଦେଖ, ଆମେ 1ରୁ 10 ମଧ୍ୟରେ ଆମେ ଯାହାର ଦୁଇଟି ଗୁଣନୀୟକ ଅଛି, ଆମେ ଜାଣିଲେ କ'ଣ? ସେଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ଯାହାର ଦୁଇଟି ଗୁଣନୀୟକ ଥିବ, ସେଇଟା ହେଉଛି ମୌଳିକ ସଂଖ୍ୟା। ଆଉ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ, ସେଇଟା ହେଉଛି ଯୌଗିକ ସଂଖ୍ୟା। ତେଣୁ ଏଇଟା ସବୁ ଯୌଗିକ ସଂଖ୍ୟା କ'ଣ? 4, 6, 8, 9, 10, ତାପରେ ଆମେ 11 ଠୁ ଯେତେ ଆମେ କରିପାରିବା ଗୁଣନୀୟକ ବାହାର କରିବା। ଯାହାର ଦୁଇଟି ଗୁଣନୀୟକ ଥିବ, ସିଏ ହେଉଛି କ'ଣ? ଆଉ ଯାହାର ଦୁଇରୁ ଅଧିକ ଥିବ? ଆମେ ସମସ୍ତେ ଜାଣିଲେ କି ନାହିଁ? ବର୍ତ୍ତମାନ ମୁଁ ତୁମକୁ କଳାପଟାରେ ଆଉ ଗୋଟେ ଦେବି, ମୋତେ କହିବ ଏଇଟା ଯୌଗିକ ନା ମୌଳିକ। ହେଲା? ବର୍ତ୍ତମାନ ସମସ୍ତେ ଜାଣିଲ କି? ମତେ କହିଲ, ଏଇଟା ଆଉ 14, ଏଇ ଦୁଇଟା କୋଉ ସଂଖ୍ୟା ମତେ କହିବ? କିଏ କହିବା ତ? 17ଟା କୋଉ ସଂଖ୍ୟା? ଆଗ ଫାଷ୍ଟ କହ, ମୌଳିକ ନା ଯୌଗିକ? 17ଟା କହିବୁ? କହ। କାହିଁକି? ଏକ ଆଉ 17 ହେଉଛି ତାର ଗୁଣନୀୟକ। ତେଣୁ ଏଇଟା କୋଉ ସଂଖ୍ୟା? ମୌଳିକ ସଂଖ୍ୟା। ଆଉ ଏଇଟା 14ଟା କୋଉ ସଂଖ୍ୟା, କିଏ କହିବ? କହିଲୁ।
ଯୌଗିକ ସଂଖ୍ୟା।
କାହିଁକି?
କାହିଁକି ତାର ଗୁଣନୀୟକ ଦୁଇରୁ ଅଧିକ।
କେମିତି ଗୋଟେ କହିଲୁ ତ, ଗୁଣନୀୟକ କଣ କଣ?
1, 2,
7 ଗୁଡ୍।
ଆଉ 14।
ତେଣୁ ଯେହେତୁ ଏହାର ଦୁଇରୁ ଅଧିକ ଗୁଣନୀୟକ, ଏଇଟା ହେଉଛି କୋଉ ସଂଖ୍ୟା? ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ତେଣୁ ଏମିତି ଆହୁରି କେତେ କେତେଟା ଆମେ କହିପାରିବା। ଯେମିତି ମୁଁ କହିଲି 74, ମୁଁ ତ ବଡ଼ଟା ଦେଇଦେଲି ନା। ବର୍ତ୍ତମାନ କିଏ ଦେଖିଆ କରିକି କହିବ, 74ଟା ଯୌଗିକ ନା ମୌଳିକ? ତାହେଲେ ଦୁଇରୁ ଅଧିକ ଗୁଣନୀୟକ ହବ କି ନାହିଁ? ଆମେ ସବୁ ବିଭାଜ୍ୟତା କେବେ ପଢିଛେ? କାହା ଦ୍ୱାରା ସବୁ ବିଭାଜ୍ୟ କରିକି ଜାଣିପାରିବ। ଯଦି ଅଧିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହବ, ନିହାତି ସେ ଯୌଗିକ ସଂଖ୍ୟା ହବ। ତେଣୁ ଏଇଟା କୋଉ ସଂଖ୍ୟା? ଯୌଗିକ ସଂଖ୍ୟା। 51ଟା କ'ଣ? 51ଟା। 51ଟା କହିବୁ? କହ। ଯୌଗିକ ସଂଖ୍ୟା। ହେଲେ 51ଟା ହଉଛି 51 ଲେଖିଲି, ସମସ୍ତେ କହ, 51ଟା ଲେଖିଲି। 51ଟା କ'ଣ କହିଲୁ? କୋଉ ସଂଖ୍ୟା? ଯୌଗିକ ସଂଖ୍ୟା। କାହିଁକି? ଦୁଇରୁ ଅଧିକ ଗୁଣନୀୟକ ଅଛି। 51ଟା କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା, 17 ଦ୍ୱାରା, 3 ଦ୍ୱାରା, 51। ଦୁଇରୁ ଅଧିକ ଗୁଣନୀୟକ ଅଛି, ତାହେଲେ 51ଟା ହେଉଛି ଯୌଗିକ ସଂଖ୍ୟା। ହେଲା? ଆଉ ଗୋଟେ କଥା କହିବୁ।
କ'ଣ 55ଟା କ'ଣ କହିବୁ ଶୁଭସ୍ମିତା, କହ।
ଯୌଗିକ ସଂଖ୍ୟା।
କାହିଁକି ନା ଗୁଣନୀୟକ।
ତାର ଦୁଇଟିରୁ ଅଧିକ।
57।
ଯୌଗିକ ସଂଖ୍ୟା।
କାହିଁକି ନା
ତାର ଦୁଇଟିରୁ ଅଧିକ।
ତାପରେ ଗୋଟେ କଣ ଲେଖିବି? 39। କାହିଁକି ନା
ଦୁଇଟିରୁ ଅଧିକ ଅଛି।
31। 31ଟା କ'ଣ ଲୁକୁନ କହିଲୁ? ମୌଳିକ ସଂଖ୍ୟା। କାହିଁକି ନା
1 31।
1 31, ଦୁଇଟି ଗୁଣନୀୟକ ଅଛି। ତେଣୁ ଆମେ ଜାଣିଲେ ମୌଳିକ ସଂଖ୍ୟା କୋଉଟା, ଯୌଗିକ ସଂଖ୍ୟା, ସମସ୍ତେ ଜାଣିଲେ କି ନାହିଁ? ମୁଁ ବର୍ତ୍ତମାନ ତୁମକୁ ଗୋଟେ ଏକ୍ସରସାଇଜ ଦେବି କରିବା ପାଇଁ, ଅଭ୍ୟାସ କାର୍ଯ୍ୟ। ସମସ୍ତେ ଖାତାରେ କରିକି ମୁଁ ଦେଖିବ, ଦେଖିବା କିଏ କେତେ ବୁଝିଲ। ବୁଝିଲ? ମୌଳିକ ଆଉ ଯୌଗିକ ସଂଖ୍ୟାକୁ ଚିହ୍ନଟ କରିବ, ହେଲା? ଯେଉଁ ସବୁ ମୁଁ ଲେଖିବି କିଛି ସଂଖ୍ୟା, ସେଟା ମୌଳିକ ସଂଖ୍ୟା, ସେଥିରେ ଗୋଲ ବୁଲେଇବ। ଯୌଗିକ ସଂଖ୍ୟା ଚାରିପଟେ ତ୍ରିଭୁଜ ବୁଲେଇବ, ହେଲା? ବର୍ତ୍ତମାନ ମୁଁ କରିବି। ଦେଖ, ମୁଁ ଲେଖିଲି ମୌଳିକ ସଂଖ୍ୟା ଚାରିପଟେ ଗୋଲ ବୁଲେଇବ ଏବଂ ଯୌଗିକ ସଂଖ୍ୟା ଚାରିପଟେ ତ୍ରିଭୁଜ ବୁଲାଇବ। ଏଇସବୁ ସଂଖ୍ୟା ଦିଆହେଇଛି। ସେଇ ସବୁ ସଂଖ୍ୟା ଗୁଡ଼ିକ ଯୋଉଟା ମୌଳିକ ସଂଖ୍ୟା ଦେଖିବ, ସେଠି ଗୋଲ ବୁଲେଇଦେବ ଏବଂ ଯୋଉଠି ଯୌଗିକ ସଂଖ୍ୟା ଦେଖିବ, ତ୍ରିଭୁଜ ଚିହ୍ନ ଦବ ଚାରିପଟେ ଯାକ। ବୁଝିଲ? ସମସ୍ତେ କରିକି ଦେଖ। ସମସ୍ତେ କରୁଛ? ଜଲ୍ଦି କର। କେଉଁଟା ମୌଳିକ ସଂଖ୍ୟା, କୋଉଟା ଯୌଗିକ ସଂଖ୍ୟା? ସରେ ତୋର? ହଁ, ଦେଖିବା କେମିତି କରିଛୁ ଦେଖିବା। ଏଟା ଗୋଲ ବୁଲେଇ ଦେଇଛୁ, ମୌଳିକ ସଂଖ୍ୟା ସବୁ ଗୋଲ ବୁଲେଇଛୁ। 73 ଠିକ୍ ଅଛି। 21, 21ଟା ମୌଳିକ ସଂଖ୍ୟା। ଯୌଗିକ ମାରିଥାନ୍ତୁ ନା, ଏଇଟା ଭୁଲ ଅଛି। 19ଟା ଠିକ୍ ଅଛି। 43 ଠିକ୍ ଅଛି। 61 ଠିକ୍ ଅଛି। ଏଇ ଯୋଉ ଗୁଡ଼ା ଯୌଗିକ ସଂଖ୍ୟା ଯୋଉ ମାରିଛୁ ଏଇଟା ନୁହେଁ, ହେଲା? କୋଉଟା କହିଲୁ? 21। ଆଉ କାହାର ସଇଲା ଆସ। ଆରେ ଗୋଟିଏ ପିଲା ଦେଖେଇଲା, ଏଯାଏ ସମୟ ହେଇନି, ଜଲ୍ଦି ଆସ, କ୍ୱିକ୍। ଜଲ୍ଦି ଆଣିକି ଆସ ଦେଖିବା, କ୍ୱିକ୍। ସମସ୍ତେ ଆଣ, ଯେତିକି କଲା ଏତିକି ଆଣିକି ଆସ। ଆସ, ଥୁଅ ଏଇଠି, ସବୁ ଖାତା ଥୁଅ, ଖାତା ଥୁଅ, ସମସ୍ତେ ଖାତା ଥୁଅ। ତାପରେ ଖାତା ଥୁଅ ସମସ୍ତେ। ତମେ କାହିଁ ବସିଲ? ଆସ ଜଲ୍ଦି, ସରିନି, ଜଲ୍ଦି ସାର। କରିବୁ, ଥୁଅ ଆଣି, ଥୁଅ ଆଣିକି ଖାତା। ସମସ୍ତେ ଖାତା ଆଣିଦିଅ। ସବୁ ଜାଗାରେ ବସ, ଦେଖିବା କିଏ କେତେଟା ଠିକ୍ କରିଛି, କିଏ କେତେଟା ଭୁଲ କରିଛି। ଠିକ୍ ଅଛି, ଯାଅ। ସମସ୍ତେ ତାହେଲେ ଖାତା ସବୁ ଦେଇଦେଲ ନା? କାହା ପାଖରେ ଖାତା ଆଉ ରହିଲା? ଖାତା ଆଉ କାହା ପାଖରେ ରହିଲା? ତୁ କର, ତୋର ସମୟ ଅଛି, କର। ବସ, ସବୁ ବସ।